ଭିଜିଲାନ୍ସ ଜାଲରେ ବାଲିଅନ୍ତା ତହସିଲଦାର। 1,20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ବାଲିଅନ୍ତା ତହସିଲଦାର ରଶ୍ମିରେଖା ପ୍ରଧାନ ଗିରଫ। ତାଙ୍କ ସହିତ ଡାଟା ଏଣ୍ଟ୍ରି ଅପରେଟର ଧନେଶ୍ୱର ସାହୁଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। ଏକ ଜମିର କିସମ ପରିବର୍ତ୍ତନ ପାଇଁ ଶାସ୍ତ୍ରୀନଗରର କୈଳାସ ରଥଙ୍କଠାରୁ ଡାଟା ଏଣ୍ଟ୍ରି ଅପରେଟର ମାଧ୍ୟମରେ ବାଲିଅନ୍ତା ତହସିଲଦାର ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ଧନେଶ୍ୱର ସାହୁଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏବେ ଉଭୟ ତହସିଲଦାର ଏବଂ ଡାଟା ଏଣ୍ଟ୍ରି ଅପରେଟରଙ୍କ ବାସଭବନରେ ଚଢ଼ାଉ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ସୂଚନା କ'ଣ ଆସୁଛି? ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି କି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ହାତରେ ଲାଗିଛି ଭିଜିଲାନ୍ସର?
ଦେଖନ୍ତୁ, ଗୋଟିଏ ପଟେ ତହସିଲଦାରଙ୍କ ଘର ଏବଂ ଯୋଉ କର୍ମଚାରୀ ଜଣକ ଗିରଫ ହୋଇଛନ୍ତି, ଉଭୟଙ୍କ ଘର ଉପରେ ଭିଜିଲାନ୍ସ ଚଢାଉ କରିଛି, ଚଢାଉ ଜାରି ରହିଛି। ଅନ୍ୟପଟେ ଦୁଇ ଜଣଙ୍କୁ ଭିଜିଲାନ୍ସ ଅଫିସ, ଭିଜିଲାନ୍ସ କାର୍ଯ୍ୟାଳୟରେ ଉଭୟଙ୍କୁ ମୁହାଁମୁହିଁ ଜେରା କରୁଛି ଭିଜିଲାନ୍ସ ବିଭାଗ। କାହିଁକି ନା 1,20,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ସେମାନଙ୍କୁ ଭିଜିଲାନ୍ସ ଗିରଫ କରିଛି। ତେଣୁ ଏତେ ଟଙ୍କା ସେମାନେ କେଉଁ ବାବଦରେ ନେଉଥିଲେ, ଯୋଉ ଜମିବାଡି କଥା ଉଠିଛି, ତେବେ କାହା ପାଖରୁ ନେଉଥିଲେ, ସେମାନେ ପୂର୍ବରୁ ମଧ୍ୟ ଟଙ୍କା ନେଇଥିଲେ କି ନାହିଁ, ତାକୁ ନେଇ ମଧ୍ୟ ଭିଜିଲାନ୍ସ ଏବେ ମୁହାଁମୁହିଁ ଜେରା କରୁଛି। ସବୁଠୁ ବଡ କଥା ହେଉଛି, ଯୋଉ କର୍ମଚାରୀ ଜଣକ ଥିଲେ, ଯେ ଡାଟା ଏଣ୍ଟ୍ରି ଅପରେଟର ଥିଲେ ଧନେଶ୍ୱର ସାହୁ, ତାଙ୍କର କହିବା କଥା ଯେ ସେ ହିଁ ଟଙ୍କା ନେଉଥିଲେ 1,20,000 ଟଙ୍କା। ତେବେ ତାଙ୍କର ଯୋଉ ବ୍ୟକ୍ତି ଜଣକ ଟଙ୍କା ଦେଇଥିଲେ, ତାଙ୍କର ଜମିବାଡି ସମ୍ପର୍କୀୟ ତଥ୍ୟ ପାଇଁ ସେ 1,27,000 ଟଙ୍କା ଦେବାର ଥିଲା, ତେଣୁ 1,20,000 ଟଙ୍କା ଦେଇଛନ୍ତି, ଏଥିରେ ଲାଞ୍ଚ ନଥିବା ସେ କହିଛନ୍ତି। କିନ୍ତୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଯୋଉ ସୂଚନା ମିଳିଛି, 1,20,000 ଟଙ୍କା ମାନେ ଲାଞ୍ଚ ନେଉଥିଲେ ତହସିଲଦାର ଯିଏ ଅଛନ୍ତି, ତାଙ୍କ ଯୋଉ କର୍ମଚାରୀଙ୍କ ଜରିଆରେ ସେ ଟଙ୍କା ଲାଞ୍ଚ ନେଉଥିଲେ। ତେଣୁ ସେଇ ଆଧାରରେ ଭିଜିଲାନ୍ସ ଉଭୟକୁ ଗିରଫ କରିଛି। ଉଭୟକୁ ଗିରଫ କରି ଉଭୟକୁ ଜେରା ମଧ୍ୟ ମାରାଥନ ଜେରା କରୁଛି, ଯେଭଳି ଭାବରେ ଟଙ୍କା କାହିଁକି ନେଉଥିଲେ ଏବଂ ଯୋଉ ବ୍ୟକ୍ତି ଜଣକ ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ କରିଥିଲେ, ତାଙ୍କର ମଧ୍ୟ ଭିଜିଲାନ୍ସ ବିଭାଗ ପୋଲିସ ବୟାନ କରୁଛି। ଅନ୍ୟପଟେ ତାଙ୍କ ଘର ଉପରେ ମଧ୍ୟ ଭିଜିଲାନ୍ସ ଚଢାଉ ଜାରି ରଖିଛି।
ଦୀପକ, ଅନ୍ୟପଟେ ବାଲିଅନ୍ତାରେ କେତେ ଦିନ ହେଲା ରଶ୍ମିରେଖା ପ୍ରଧାନ ତହସିଲଦାର ଦାୟିତ୍ୱରେ ଥିଲେ?
ଦେଖନ୍ତୁ, ବାଲିଅନ୍ତାରେ ସେ କେବେଠାରୁ ଥିଲେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ, ଯେହେତୁ ଉଭୟଙ୍କୁ ଏବେ ଜେରା ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସମସ୍ତ ତଥ୍ୟ ଦିଆଯିବ। ତେବେ କେତେ ଦିନ ଧରି ସେ ଏଠାରେ ତହସିଲଦାର ଥିଲେ ଏବଂ ପୂର୍ବରୁ ଏଭଳି କାର୍ଯ୍ୟରେ କେବେ ଲିପ୍ତ ଥିଲେ କି ନାହିଁ, ତାହାର ମଧ୍ୟ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ ବିଭାଗ।
ଆପଣ ଚଢ଼ଉ ସମ୍ପର୍କରେ କହୁଥିଲେ, କେବଳ ଗୋଟିଏ ଜାଗାରେ ଚଢ଼ଉ ହେଉଛି ନା ଅନ୍ୟ କୌଣସି ଜାଗାରେ ବି ମଧ୍ୟ ତାଙ୍କର ସମ୍ପତ୍ତି ଥାଇପାରେ, ସେ ନେଇ କୌଣସି ସୂଚନା ଆସିପାରୁଛି କି?
ଦେଖନ୍ତୁ, ଏବେ ତହସିଲ ଅଫିସ ଯୋଉ ରହିଛି, ବାଲିଅନ୍ତା ତହସିଲ ଅଫିସରେ ଭିଜିଲାନ୍ସ ବିଭାଗ ଚଢାଉ ଜାରି ରଖିଛି। ଅନ୍ୟପଟେ ତାଙ୍କର ଘରେ ମଧ୍ୟ ଭିଜିଲାନ୍ସ ଚଢାଉ କରୁଥିବା ନେଇ ସୂଚନା ମିଳିଛି। ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଏବେ ଗୋଟେ ଟିମ୍ ତହସିଲଦାର ଅଫିସରେ ଚଢାଉ କରୁଛି। ଯୋଉ କର୍ମଚାରୀମାନେ ଗତକାଲି ଥିଲେ, ସେମାନଙ୍କର ମଧ୍ୟ ଭିଜିଲାନ୍ସ ବିଭାଗ ବୟାନ ରେକର୍ଡ କରୁଛି। କେଉଁ ଆଧାରରେ ସେମାନେ ଟଙ୍କା ନେଉଥିଲେ, ତାକୁ ନେଇ ମଧ୍ୟ ଏବେ ତନାଘନା ଚାଲିଛି। ତେବେ ଚଢାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜିଲାନ୍ସ ବିଭାଗ ହାତରେ ପଡିଛି, ସେ କାଗଜପତ୍ରକୁ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ।
ସେ 20,000 ଟଙ୍କା ଲାଞ୍ଚ ନେଉଥିଲେ, କେମିତି ଧରା ପଡ଼ିଲେ, ତାର ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ, ଯେତେବେଳେ ଯୋଉ ବ୍ୟକ୍ତି ଜଣକ ସେ ଟଙ୍କା ମାଗିଥିଲେ, ଲାଞ୍ଚ ମାଗିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟକ୍ତି ଜଣକ ଭିଜିଲାନ୍ସକୁ ଏନେଇ ଅବଗତ କରିଥିଲେ। ତେଣୁ ଭିଜିଲାନ୍ସ ପୁରା ବ୍ଲୁ ପ୍ରିଣ୍ଟ ଛାପିଥିଲା, ଯୋଉ ସମୟରେ ସେ ଟଙ୍କା ଦେବେ ସିଧାସଳଖ ସେଇ ସ୍ଥାନରେ ଭିଜିଲାନ୍ସ ବିଭାଗ ଯିବେ। ତେଣୁ ଭିଜିଲାନ୍ସ ବିଭାଗର ସିଭିଲ କିମ୍ବା ସିଭିଲ ଡ୍ରେସ ସେମାନେ ପହଞ୍ଚିଥିଲେ ଏବଂ ଯେତେବେଳେ ଟଙ୍କା ଦେଇଥିଲେ ବ୍ୟକ୍ତି ଜଣକ, ସଙ୍ଗେ ସଙ୍ଗେ ରେଡ୍ ହ୍ୟାଣ୍ଡରେ ସମସ୍ତଙ୍କୁ ଭିଜିଲାନ୍ସ ବିଭାଗ ଧରିଥିଲେ। ଭିଜିଲାନ୍ସ ବିଭାଗର 6 ଜଣିଆ ଟିମ୍ ଚଢାଉ କରିଥିଲେ ଏବଂ ସମସ୍ତଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲେ ଏବଂ ଧରିବା ପରେ ଏବେ ସେମାନଙ୍କୁ ଭିଜିଲାନ୍ସ କାର୍ଯ୍ୟ କରାଯାଇଛି ଏବଂ ତନାଘନା ଚାଲିଛି ଯେ ଯୋଉ ଏତେ ପରିମାଣ ଟଙ୍କା ନଉଥିଲେ, କେଉଁ ପାଇଁ ନଉଥିଲେ କିମ୍ବା ପୂର୍ବରୁ ମଧ୍ୟ କିଏ ସେମାନେ କାହା ପାଖକୁ ଟଙ୍କା ନେଇଥିଲେ କି ନାହିଁ, ତାକୁ ନେଇ ଏବେ ଛାନଭିନ କରୁଛି ଭିଜିଲାନ୍ସ ବିଭାଗ।
ଅନ୍ୟପଟେ ଯିଏ ଅଭିଯୋଗ ଆଣିଥିଲେ ବା ଯିଏ ଟଙ୍କା ଦେଉଥିଲେ, ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଆସୁଛି କି? ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁଛି କି?
ଦେଖନ୍ତୁ, ଯେଉଁ ବ୍ୟକ୍ତି ଜଣକ ଟଙ୍କା ଦେଇଥିଲେ ତାହା ଏଯାଏଁ ସ୍ପଷ୍ଟ ହୋଇ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନି। କେବଳ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ପ୍ରତିକ୍ରିୟା ମିଳିଛି, ଜମି ଜମା ସମ୍ପର୍କୀୟ କାଗଜପତ୍ର ପାଇଁ ସେ ଟଙ୍କା ଦେଉଥିଲେ। ତେଣୁ ପୂର୍ବରୁ ଯେହେତୁ ତାଙ୍କୁ ଲାଞ୍ଚ ମଗାଇଥିଲା, ତେଣୁ ସେ ନେଇ ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ଦୁଇ ଜଣଙ୍କୁ, ତହସିଲଦାର ଏବଂ ତାଙ୍କ କର୍ମଚାରୀକୁ, ଦୁଇ ଜଣଙ୍କୁ ଧରିଥିଲା ଭିଜିଲାନ୍ସ ବିଭାଗ।
ବିଲକୁଲ ଦୀପକ, ଏବଂ ବର୍ତ୍ତମାନ ଆପଣ ଯାହା କହୁଛନ୍ତି ରେଡ୍ ଜାରି ରହିଛି ଏବଂ ରେଡ୍ ପରେ ହିଁ ହୁଏତ ସବିଶେଷ ସୂଚନା ଆସିପାରେ କି କେତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ଅଛି, ଆୟ ବହିର୍ଭୂତ ସମ୍ପତ୍ତି, ସେ କେଉଁ କେଉଁ ଜାଗାରେ ରହିଛନ୍ତି, ସେ ନେଇ ହୁଏତ ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।